ମୁଁ ଗୋଟିଏ କଥା କାଲି ବି କହିଥିଲି, ଆଜି ବି କହୁଛି ଯେ ଆମର ସବୁବେଳେ ଚେକିଂ ଚାଲେ। ଆମର ରୁଟିନ୍ ଚେକିଂ, ଆମର ଚେକିଂଟା ହେଉଛି ଗୋଟେ ରୁଟିନ୍ କାମ। ଆମେ ଡେଫିନେଟଲି ସବୁଦିନ ସବୁ ପ୍ରକାର ଗାଡ଼ି ଆମେ ଚେକିଂ କରୁ। ତେଣୁ ଆମର କହିବା କଥା ହେଉଛି, ଏଇ ଯେଉଁ ଆମାଉଣ୍ଟ ଗୁଡ଼ାକ ଆପଣ କହୁଛନ୍ତି, ଆମାଉଣ୍ଟଟା ନୂଆ ଆମେଣ୍ଡମେଣ୍ଟ ଉପରେ ଏଗୁଡ଼ାକ ଅଧିକ ହେଇଯାଇଛି। କିନ୍ତୁ ସେଇ ଆମାଉଣ୍ଟ ଯେତେବେଳେ ଆଗରୁ ଥିଲା, କମ୍ ଆମାଉଣ୍ଟ ଥିଲା, ଲୋକମାନେ ସେଇଟାକୁ ଖାତିର କରୁନଥିଲେ। ଏବେ ଅଧିକ ଆମାଉଣ୍ଟ ହେବା ଫଳରେ ଲୋକଙ୍କୁ ବାଧୁଛି। ତେଣୁ ଗୋଟିଏ ଅପିଲ ହେଉଛି ସମସ୍ତଙ୍କୁ ଯେ ଆପଣମାନେ ଯଦି ଯେଉଁ ଡକୁମେଣ୍ଟସଟା ଦେଖାଇ ପାରିନାହାନ୍ତି, ସେ ଡକୁମେଣ୍ଟସଟା ଯଦି ଦେଖାନ୍ତି ଏବଂ ଯେଉଁଦିନ ଭିସିଆର୍ ହେଇଛି ବା ଯେଉଁଦିନ ଚାଲାଣ ହେଇଛି, ଚାଲାଣ ପୂର୍ବରୁ ତାଙ୍କର ଭ୍ୟାଲିଡ଼ ଡକୁମେଣ୍ଟସ୍ ଯଦି ପରେ ଦେଖାନ୍ତି, ତାହେଲେ ସେ ଆମାଉଣ୍ଟଟା କଟିଯିବ। କିନ୍ତୁ ଆଉ ଗୋଟେ ଅପିଲ ହେଉଛି ଯେ ଯେଉଁମାନେ କରିନାହାନ୍ତି, ସେମାନେ କରିଦିଅନ୍ତୁ, ନହେଲେ ଅଯଥା ଅର୍ଥଦଣ୍ଡ ଗୁଡ଼ିଏ ପଡ଼ିବ। ଲୋକମାନଙ୍କୁ ସମସ୍ତଙ୍କର ଗୋଟିଏ ରହୁଛି ମେସେଜ ଯେ ସମସ୍ତେ ଡକୁମେଣ୍ଟସ୍ ଠିକ୍ ରଖନ୍ତୁ, ଟ୍ରାଫିକ୍ର ନିୟମ ମାନିକି ଚାଲନ୍ତୁ, ଯେତିକି ନିୟମ ଭିତରେ ନିୟମ ଯେମିତି ଚଲେଇବା କଥା ଚଲେଇକି ନିଜେ ଅଯଥାରେ ହଇରାଣ ନ ହୁଅନ୍ତୁ।